ଏବେ ବିଶ୍ୱ ଦରବାରରେ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛେ ସମ୍ବଲପୁରୀ ବାନ୍ଧ କପଡ଼ା। ଦିନୁ ଦିନକେ ଚାହିଦା ବଢୁଥିବାର ବେଲକେ ବାନ୍ଧ ଶିଳ୍ପୀ ଆର୍ କାରିଗରମାନଙ୍କର ପ୍ରଚେଷ୍ଟାରେ ତିଆର ହେଉଛି ନୂଆ ନୂଆ ଡିଜାଇନ। ତେବେ ଅଗଷ୍ଟ 1 ତାରିଖ ସମ୍ବଲପୁରୀ ଦିନକେ ନେଇକରି ତିଆର ହେଇଥିବାର ଗୋଟେ ଶାଢ଼ୀ ଇହାଦେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଅଗଷ୍ଟ 1 ତାରିଖ ଗୁରୁଶ୍ରୀ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ ଉଧେ ପାଲିତ ହେଉଥିବା ସମ୍ବଲପୁରୀ ଦିନ ଲାଗି ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ହେଇଛେ ଇ ବାନ୍ଧ ଶାଢ଼ୀ। ଇହାଦେ ଏ ଶାଢ଼ୀ ବୁନିକରି ଚର୍ଚ୍ଚାନେ ସୁବର୍ଣ୍ଣପୁର ଜିଲ୍ଲା ହରଡ଼ଖୋଲ ଗାଁର ହିମାଞ୍ଚଳ ମେହେର, ଯେନ୍ଟାକେ ବୁନବାର ଲାଗି ପ୍ରାୟ 3 ମାସ ସମୟ ଲାଗିଥିବାର ବେଲକେ ପୁରା ପରିବାର ଏ ଶାଢ଼ୀ ବୁନବାର ଥି କରିଛନ୍ ସହଯୋଗ। ଶାଢ଼ୀନେ ଭିନ୍ନ ଭିନ୍ନ ପ୍ରକାରର ଲେଖା ଥିବା ବେଲକେ ବେଶ ଆକର୍ଷଣ ସାଜିଛେ। ଶାଢ଼ୀନେ ଲେଖା ହେଇଛେ ଖାଇମା ସମ୍ବଲପୁରୀ, ଗାଇମା ସମ୍ବଲପୁରୀ ସାଙ୍ଗେ ଆହୁରି ଅନେକ ଚଟକା। ସମ୍ବଲପୁରୀ ଶାଢ଼ୀର ଚାହିଦା ବଢ଼ବା ସାଙ୍ଗେ ଦିନୁ ଦିନକେ ସୁଦୂର ପ୍ରସାରୀ ହେବାରକେ ଲାଗିছে। ଏଟାକେ ନଜର ଥି ରଖିକରି ଇ ଅଞ୍ଚଳର ଜଣେ ସୁଯୋଗ୍ୟ ସନ୍ତାନଙ୍କର ସ୍ମୃତିରେ ଏ ଶାଢ଼ୀ ତିଆର ଲାଗି ପରିକଳ୍ପନା ହେଇଥିବାର କହିଛନ୍ ଡିଜାଇନର। ଏ ଶାଢ଼ୀ ବାନ୍ଧ ଶିଳ୍ପୀ ପ୍ରଫୁଲ୍ଲ ମେହେର ଡିଜାଇନ କରିଥିବାର ବେଲକେ ଗୋଟେ ଟିମ୍ ଭିନ୍ନ ଭିନ୍ନ କାମରେ ନିୟୋଜିତ ଥିବାର କହିଛନ୍ ପ୍ରଫୁଲ୍ଲ। ତାର ସାଙ୍ଗେ ସାଙ୍ଗେ ଏଟା ଲୋକକୁ ଆଦୃତ ହେଇପାରବା ବୋଲିକରି ସେ ଆଶାବାଦୀ ଅଛନ୍। ସମ୍ବଲପୁରୀ ଦିନେ ସମ୍ବଲପୁରୀ ଥିମ୍କେ ନେଇକରି ପ୍ରସ୍ତୁତ ହେଇଥିବା ଶାଢ଼ୀ ସଥେ ବହୁତ ଆଦୃତ ହେବା ସମ୍ବଲପୁରୀ ପ୍ରେମୀମାନଙ୍କ ଲାଗି।
ଆଜ୍ଞା, ଗୋଟେ ଆମେ ସମ୍ବଲପୁରୀ ଦିନ ଗୋଟେ ଆମର୍ ଲାଗି ଆସୁଛେ, ଆମେ ମାନୁଛୁଁ ସବୁ ବର୍ଷ ଏଇଟା। ବେଲେ ଆମେ ଚିନ୍ତା କଲୁଁ, ସେଥିର୍ଲାଗି ଆମେ ତ କପଡ଼ା ବୁନା ଲୋକ, ଗୋଟେ ଶାଢ଼ୀଟେ ବାହାର କର, ଲୋକ ଜାନବେ କିଛି ବୋଲିକିରି ଆଉ ଟିକେ। ବେଲେ ସେଥିରେ ମୋତେ ଗୁରୁ ଆମର୍ ପ୍ରଫୁଲ୍ଲ କୁମାର ମେହେର, ସେ ମୋତେ ମୁଁ ଯାଇକିରି ପଚରାଲି, ଆଜ୍ଞା ଗୋଟେ କାଣା କର୍ମା ବୋଇଲି ଯେ ସେ ମୋତେ ଥିମ୍ଟା ଦେଲେ। ଏଇଟା ବହୁତ ଚିନ୍ତା କଲୁଁ, ଏଇଟା ଖାଲି ଏଥିର୍ଲାଗି ଗୋଟେ ମାସ ଚିନ୍ତା କଲୁଁ ଆର୍ ଏଇଟା ଗୋଟେ ଥିମ୍ଟା ଯେନ୍ କରୁଛୁଁ ଆଜ୍ଞା, ଇନେ ଆମେ ସମ୍ବଲପୁରୀ ପିନ୍ଧମା, ସମ୍ବଲପୁରୀ ଖାଏମା, ସମ୍ବଲପୁରୀ ନାଚମା, ଏମିତି ଭିନ୍ନ କରିକିରି ଆମେ ପାଞ୍ଚଟା କରିକିରି ଥିମ୍ରେ ଏଇଟା ଶାଢ଼ୀଟା ଏଇଟା ବନେଇଛୁଁ ଆଜ୍ଞା। ଏଇଟା ଲୋକଙ୍କୁ ଆକୃଷ୍ଟ ହେବା ବୋଲିକିରି ମୋର ଆଶା ଆଜ୍ଞା। ନାଁଟା ଆଜ୍ଞା ହେମାଞ୍ଚଳ ମେହେର।
ଆଙ୍କୁ ଇ ଶାଢ଼ୀ ବନାବାକେ 3.5 ମାସ ଲାଗିଗଲାନ। ଆର୍ ଇନେ ଆଙ୍କୁ ଆମେ ଏଇଟା ସମ୍ବଲପୁରୀ ଦିନ ଲାଗି ଶାଢ଼ୀଟେ ବନେଇଛୁଁ। ଅଗଷ୍ଟ 1କେ ସମ୍ବଲପୁରୀ ଦିନ, ସମ୍ବଲପୁରୀ ଦିନ ଲାଗି ଆମେ ଶାଢ଼ୀଟେ ବନେଇଛୁଁ। ଏଇଟା ଆମକୁ 3.5 ମାସ ଲାଗିଗଲାନ। ଆମେ ଘରେ ସମସ୍ତେ ଲାଗିକିରି କରୁଛୁଁ। ଏଇଟା ନିଜେ ବି ନିଜେ ତିଆର କରିକି ନିଜେ ବି ବୁନୁଛୁ ଆମେ। ଆର୍ ଇନେ ଲେଖା ହେଇଛେ, ଆମେ ସମ୍ବଲପୁରୀ ଦିନକେ ଗୁଟେ ଶୁଭେଚ୍ଛା, ଆମେ ସମ୍ବଲପୁରିଆ, ଆମେ ସମ୍ବଲପୁରୀ ପିନ୍ଧମା, ସମ୍ବଲପୁରୀ ନାଚମା, ସମ୍ବଲପୁରୀ ଗାଏମା, ଏନ୍ତା ଲେଖା ହେଇଛେ। ଆର୍ ବୁନବାକେ ଭଲ୍ ଲାଗୁଛେ, ଦେଖାବାକେ ଭଲ୍ ଲାଗୁଛେ। ଆଶା ବି କରୁଛୁଁ ସମସ୍ତଙ୍କୁ ଭଲ୍ ଲାଗ୍ବା ବୋଲିକିରି। ମୋର୍ ନାଁ ପାର୍ବତୀ ମେହେର।
ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ କେ ନେଇକରି ଅଗଷ୍ଟ 1ରେ ସମ୍ବଲପୁରୀ ଦିନ ପାଳନ ହେସି। ଆର୍ ଏଇ ସମ୍ବଲପୁରୀ ଦିନ ଲାଗି ମୁଇଁ ମୋର ସମସ୍ତଙ୍କୁ ଗୁରୁଦୁଟେ ଶୁଭେଚ୍ଛା ଜଣାଉଛେଁ। ସମ୍ବଲପୁରୀ ଦିନ ବିଗତ କିଛି ବର୍ଷ ହେଲା ପାଳନ ହେଇ ଆସୁଛେ ଏବଂ ସମ୍ବଲପୁରୀର ଯେନ୍ ରହିଛେ ଐତିହ୍ୟ ରହିଛେ, ତାର ଯେନ୍ କଳା ରହିଛେ, ତାର ଯାହା ସବୁ ରହିଛେ, ସବୁ କ୍ଷେତ୍ରରେ ଆପଣ ଦେଖନ୍ତୁ, ଲୁଗା ବୁଣା କ୍ଷେତ୍ରରେ, କବିଙ୍କର କ୍ଷେତ୍ରରେ, ଖାଇବାର କ୍ଷେତ୍ରରେ, ସବୁ କ୍ଷେତ୍ରରେ, ସବୁ ବର୍ଗରେ ଯାହା ସବୁ ସମ୍ବଲପୁରର ରହିছে ଏବଂ ବିଶେଷ କରି ଭାଷା ସାହିତ୍ୟ ଉପରେ ସବୁ କ୍ଷେତ୍ରରେ ଆମର ପଦ୍ମଶ୍ରୀ ମଧ୍ୟ ଅନେକ ପାଇସାରିଛନ୍ତି। ଏବଂ ଆମେ ଚିନ୍ତା କଲୁ ଯେ ଆମର ଏଇ ଯେଉଁ ବାନ୍ଧକଳା, ସୋନପୁରର ବାନ୍ଧକଳା ଅଛି, ସୋନପୁର ବାନ୍ଧକଳାରେ ଆମେ କେମିତି ଗୋଟେ ସମ୍ବଲପୁରୀ ଦିନ ଲାଗି ଗୋଟେ ଶାଢ଼ୀଟେ ତିଆରି କର୍ମା। ସେଥିଲାଗି ମୋ ଟିମ୍କୁ ମୁଁ ସହଯୋଗ ନେଇଥିଲି। ଗ୍ରାଫ୍ କରବାର୍ ଲାଗି ଟୁନା ମେହେରକୁ ନେଇଥିଲି, ବାନ୍ଧ ବାନ୍ଧବାର୍ ଲାଗି ସୁଖଦେବ ମେହେର କେନ୍ଦୁପାଲି ଏବଂ ବିଶେଷ କରି ଆମର ଯେନ୍ ବୁଣାକାର ପରିବାର ହେମାଞ୍ଚଳ ମେହେର ଅଛନ୍ ହଡ଼ଖୋଲରେ, ତାଙ୍କର ପୁରା ପରିବାର ଲାଗିକି ତାକେ 3.5 ମାସ ହେଲା ପ୍ରସ୍ତୁତ କଲେ ଏବଂ ଡିଜାଇନଟା ନିହାତି ଭାବରେ ଆମେ କହେମା, ଆମେ ଗାଏମା, ଆମେ ପିନ୍ଧମା, ଆମେ ନାଚମା ଇତ୍ୟାଦି ସବୁ ନେଇକରି ଥିମ୍କେ ନେଇକରି ତିଆରି କରାହେଲା। ଯେନ୍ଟା ଭାବୁଛେଁ କି ସମ୍ବଲପୁରୀ ଦିନ ମୋର ସମ୍ବଲପୁରୀ ପ୍ରିୟବାସୀ ନିଶ୍ଚିତ ଭାବରେ ତାକେ ଗ୍ରହଣ କରିବେ।
ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।